ସ୍କୁଲ ଭିତରେ ପାଣି। ଅସରାଏ ବର୍ଷା ପରେ ସ୍କୁଲ ଭିତରେ ପଶିଯାଇଛି ପାଣି। ଶ୍ରେଣୀଗୃହରେ ପାଣି ପଶିଯିବାରୁ ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏ ସମସ୍ୟା କେବଳ ଗୋଟିଏ ଦିନର କି ଗୋଟିଏ ବର୍ଷର ନୁହଁ। ପ୍ରତିବର୍ଷ ବର୍ଷା ହେଲେ ବିଦ୍ୟାଳୟରେ ଏଭଳି ସ୍ଥିତି ଉପୁଜେ। କଟକ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ କୂଳମଣ୍ଡିକୁଣ୍ଡା ୟୁପି ସ୍କୁଲରେ ପିଲାମାନେ ବହୁ ଅସୁବିଧା ଭୋଗୁଛନ୍ତି, ପାଠ ପଢ଼ିବାକୁ ହନ୍ତସନ୍ତ ହେଉଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ 45 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ସ୍କୁଲ ଅବସ୍ଥା କ'ଣ ହେଇଛି ଆପଣ ଦେଖନ୍ତୁ। ଅସରାଏ ବର୍ଷାରେ ଶ୍ରେଣୀଗୃହରେ ଯୁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି। ସ୍କୁଲ ଭିତରେ ପାଣି। ଅସରାଏ ବର୍ଷା ପରେ ସ୍କୁଲ ଭିତରେ ପଶିଯାଇଛି ପାଣି। ଶ୍ରେଣୀଗୃହରେ ପାଣି ପଶିଯିବାରୁ ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏ ସମସ୍ୟା କେବଳ ଗୋଟିଏ ଦିନର କି ଗୋଟିଏ ବର୍ଷର ନୁହଁ। ପ୍ରତିବର୍ଷ ବର୍ଷା ହେଲେ ବିଦ୍ୟାଳୟରେ ଏଭଳି ସ୍ଥିତି ଉପୁଜେ। କଟକ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ କୂଳମଣ୍ଡିକୁଣ୍ଡା ୟୁପି ସ୍କୁଲରେ ପିଲାମାନେ ବହୁ ଅସୁବିଧା ଭୋଗୁଛନ୍ତି, ପାଠ ପଢ଼ିବାକୁ ହନ୍ତସନ୍ତ ହେଉଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ 45 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ସ୍କୁଲ ଅବସ୍ଥା କ'ଣ ହେଇଛି ଆପଣ ଦେଖନ୍ତୁ। ଅସରାଏ ବର୍ଷାରେ ଶ୍ରେଣୀଗୃହରେ ଯୁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି।